ତାପସ ରାମ ଲକ୍ଷ୍ମଣ ଲାଗି କଣ କରିବା? ଆରେ ବାବୁ ମେଘନାଦ, ବିପଦ ପରେ ବିପଦ, ଘଟ ଘଟି ଗଲା, ବୁଦ୍ଧି ହଜିଲା ରେ। ଶୁଣା ନଥିଲା ଯା କର୍ଣ୍ଣ, ଦେଖିଲା ବେନି ନୟନ, ଜ୍ଞାନ ହଜି ଯାଉ ଅଛି ବାସ ବେଶୀରେ। ଜଳେ ପଥର ଭାସିବା, ଉତ ମାନବ ବଞ୍ଚିବା, ବକ୍ଷ ବାନରଙ୍କ ବେଳେ ବଧ ସୁରେ। ମର୍କଟ ଗାଇବା ଗୀତ ଶୁଣା ନଥିଲା କାହିତ, ଭାଗ୍ୟକୁ ଦେଖାଦେଲା, ବୁଦ୍ଧି ହଜିଲା। କେତକୁ କରିବା କିସ, ଏବେ ହେଲା ସର୍ବନାଶ, ପୁରାଅ ପ୍ରଭାର ଆସ ରଘୁ ଶିଷ୍ୟରେ। ବାବୁ ଇନ୍ଦ୍ରଜିତ, ବର୍ତ୍ତମାନ ଲଙ୍କା ବୀର ଶୂନ୍ୟ, ବିଧବା ମଣ୍ଡଳୀଙ୍କ କ୍ରନ୍ଦନ ରତରେ ପରିପୂର୍ଣ୍ଣ। ଆଉ ଉପାୟ କଣ? ରାମ ହସ୍ତରେ ଆମର ନିଧନ ସୁନିଶ୍ଚିତ।
ପିତୃଦେବ, ସେ ସନ୍ନ୍ୟାସୀ ରାମ ଲକ୍ଷ୍ମଣକୁ ଯେତେ ବାର ବିନାଶ କରି ଆସିଲେ ସୁଦ୍ଧା ହନୁମାନ ସେମାନଙ୍କୁ ଔଷଧ ଦେଇ ବଞ୍ଚାଇ ଦଉଛି। ଯଦି କୌଣସି ଉପାୟରେ ସେ ମର୍କଟକୁ ବିନାଶ କରିପାରନ୍ତେ, ତେବେ ନିଶ୍ଚୟ ସେ ରାମ ଲକ୍ଷ୍ମଣକୁ ବିନାଶ କରିପାରନ୍ତେ।
ଅସମ୍ଭବ ଇନ୍ଦ୍ରଜିତ। ଯେଉଁ ବାନର ସାହାଯ୍ୟରେ ଆଜି ରାମ ବିଶାଳ ସେତୁ ବନ୍ଧନ କରି ଲଙ୍କା ଛାରଖାର କରିଦେଇଛି, ସେ ବାନରକୁ ବଧ କରିବା ନିତ୍ୟାନ୍ତ ଅସମ୍ଭବ ଏବଂ ଅସାଧ୍ୟ।
ପିତୃଦେବ, ଯଦି ବିଦ୍ୟୁତକୁ ଡକାଇ ମାୟା ସୀତା ନିର୍ମାଣ କରାଇ ସେହି ସୀତାକୁ ସେମାନଙ୍କ ନିକଟକୁ ପଠାଇ ଦିଅନ୍ତେ, ତେବେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା ସମ୍ଭବ ହୁଅନ୍ତା ନାହିଁ।
ଇନ୍ଦ୍ରଜିତ, ମାୟା ସୀତା ହେଉନା କାହିଁକି? ଆମେ ଯେବେ ତାର ପଦରେ ଶରଣ ପଶିବା, ସେଥିରେ କଣ ଆମର ମାନହାନି ଘଟିବ ନାହିଁ କି?
ତେବେ ପିତୃଦେବ, ଆଉ କିଛି ଉପାୟ ନାହିଁ।
ତେବେ ଇନ୍ଦ୍ରଜିତ, ମୁଁ ବିଦ୍ୟୁତ ଡକାଇ ଗୋଟେ ମାୟା ସୀତା ନିର୍ମାଣ କରିଦେଉଛି। ତୁ ଶୀଘ୍ର ଯାଇ ମାୟା ସୀତାକୁ ହନୁ ଆଗରେ କାଟି ଦେଇ ଆ। ହନୁ ଯାଇ ରାମକୁ ଏ କଥା କହୁ। ରାମ ଏହା ଦେଖିଲା ମାତ୍ରକେ ହତୋତ୍ସର ହେଇଯିବ। ବିଭୀଷଣକୁ ମଧ୍ୟ ଜାଣିବା ନିମିତ୍ତ ବହୁତ ସମୟ ହୋଇଯିବ। ତୁ ଏହି ସମୟରେ ପାହାଡ଼ା ସମିତି ମଧ୍ୟରେ ଯଜ୍ଞକୁ ଆହୁତି ଦେଇ ତୋର ବଳ ଅଛି, ସେଥିମଧ୍ୟରୁ ଅସ୍ତ୍ର ଶସ୍ତ୍ର ପୂର୍ଣ୍ଣ ଯେଉଁ ଦେବଦଳ ରଥ ବାହାରିବ, ସେଇଥିରେ ଚଳି ତୁ ନିଶ୍ଚୟ ନିଷ୍କଣ୍ଟକ ଭାବରେ ରାମ ଲକ୍ଷ୍ମଣକୁ ବିନାଶ କରିଦେଇପାରିବ। ଏହା ନିଶ୍ଚିତ ହୋଇପାରିବ।
ପିତୃଦେବ, ତାହା କରିବାକୁ ହେଲେ ସମୟ ସାପେକ୍ଷ ଆହୁତି। ଆହୁତି ସମୟରେ ସେ ବିଭୀଷଣ ଯଦି ସେ ରାମ ଲକ୍ଷ୍ମଣକୁ ଏ ଗୁପ୍ତ ବିଷୟ କହିଦିଏ, ଯଦି ସେ ରାମ ଲକ୍ଷ୍ମଣ ବାନର ଲଗାଇ ମୋର ହୋମ ନଷ୍ଟ କରିଦିଅନ୍ତି, ତେବେ ମୋର ସବୁ ସର୍ବନାଶ ପିତୃଦେବ, ତେବେ ମୋର ସବୁ ସର୍ବନାଶ।
ଆରେ ଆକାଶ ସୈନ୍ୟ, ଆକାଶ ସୈନ୍ୟ।
ରାକ୍ଷସ ମାନଙ୍କୁ ଆଦେଶ କର, ସେମାନେ ଯଜ୍ଞର ଚତୁଃପାର୍ଶ୍ୱରେ ରହି ଯେମିତି ଯୋଉ ହୋମ ଯଜ୍ଞ ନଷ୍ଟ ନୁହେଁ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ, ବିଶେଷ ଧ୍ୟାନ ଦେବେ, ବିଶେଷ।
ଏ ପିତା, ଶୀଘ୍ର ମାୟା ସୀତା ନିର୍ମାଣ କରନ୍ତୁ।
ହଁ, ମୁଁ ବିଦ୍ୟୁତ ଡକାଇ ନିଶ୍ଚିତ ଭାବେ ମାୟା ସୀତା ନିର୍ମାଣ କରୁଛି।